ସ୍ୱର୍ଣ୍ଣଲତା ଦାସ, ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ରାସ୍ତା ତ ଯାଇ ହେଉନି, ଏଇଭଳିଆ ସମସ୍ୟା। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନାହାନ୍ତି। ବର୍ଷା ଦିନେ ଭାରି ହଇରାଣ।
ଜୋରେ ଟିକେ କୁହନ୍ତୁ।
ବର୍ଷା ଦିନେ ଭାରି ହଇରାଣ ହେଉଛି। ସରପଞ୍ଚକୁ ସବୁବେଳେ ମାସିକା ମିଟିଂରେ କହିଲାଙ୍କୁ ସେ କହନ୍ତି, ହଁ, ରାସ୍ତା ହେବ, ଆଉ ବ୍ୟସ୍ତ ହୁଅନି। ମୁଁ କହିଲି, 3 ବର୍ଷ ଚାଲିଗଲା, ଆଉ 2 ବର୍ଷ ଭିତରେ ରାସ୍ତା ହେଇଯିବ ନା? ହଁ, ହେବ ରାସ୍ତା, ଆଉ ଏଇଭଳିଆ କହୁଛନ୍ତି। ରାସ୍ତା ଜମା କରୁନାହାନ୍ତି। ଲାଇଟ୍ କଥା କହିଲା, ହଁ, ଲାଇଟ୍ ଲାଗିବ। ନିରବତା ରହନ୍ତି, କିଛି କହୁନାହାନ୍ତି।
ଆଚ୍ଛା, ଏ ନେଇ ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଥିଲେ?
ହଁ, କହିଥିଲୁ। ଇଏ ପଲ୍ଲୀ ସଭାରେ ଲେଖି ଦେଇଥିଲୁ, ଗ୍ରାମ ସଭାରେ ଲେଖିକି ଦେଇଥିଲୁ। ଆଉ ସବୁ ମିଟିଂ, ସବୁ ପ୍ରତ୍ୟେକ ୱାର୍ଡ଼ ମେମ୍ବର ମୁଁ କହିଛି ରାସ୍ତା ଏଇଭଳିଆ ଅସୁବିଧା। ସେମାନେ ବି କହିଛନ୍ତି, ହଁ, ଆମେ ରାସ୍ତା ଦେଖିଛୁ। ଆଉ ସରପଞ୍ଚ ଜମା ଦାୟିତ୍ୱ ଦେଉନାହାନ୍ତି, କରୁନାହାନ୍ତି, ଆଉ ଏଇଭଳିଆ ଅସୁବିଧା।
ଆମେ ବିଶେଷ କରି ଆମ ମୁଖ୍ୟମନ୍ତ୍ରୀକୁ, ନୂଆ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି ତାଙ୍କୁ ଜଣାଇବାକୁ ଚାହେଁ ତଥା ଏ ଅଞ୍ଚଳର ବିଧାୟକଙ୍କୁ ଜଣାଇବା ପାଇଁ ଚାହେଁ। ଆଉ ବିଶେଷ କରି ଏ ଅଞ୍ଚଳର ମାନେ ସମସ୍ତ ଉପରସ୍ଥ ମାନେ କର୍ମଚାରୀମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏ ଅଞ୍ଚଳ ପାଇଁ କିଛି ସୁବ୍ୟବସ୍ଥା କରାଯାଉ।
ପରିଚୟଟା ଆପଣଙ୍କର?
ନମସ୍କାର, ମୁଁ ମମତା ମୟୀ ସାହୁ, ବିଜେପି ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ, ଜୟଦେବ ନିର୍ବାଚନ ମଣ୍ଡଳୀରୁ କହୁଛି ଯେ ଭାଇ ତ ଆଗରୁ ଆମର ଭାଇ ଆଉ ଆମର ୱାର୍ଡ଼ ମେମ୍ବର ଭାଉଜ କହିଲେ ଏଇ ରାସ୍ତାର କ'ଣ ସମସ୍ୟା, ଏ ଗାଁର କ'ଣ ସମସ୍ୟା ହେଉଛି। ତ ମୁଁ ସେଥିପାଇଁ ଯେଉଁ ନବୀନ ସରକାର, 25 ବର୍ଷର ଯେଉଁ ନବୀନ ସରକାର ଯାହା ଆମର କରିଥିଲେ, ଆମେ ସେଥିରେ କିଛି ଉପକୃତ ହେଇନୁ। ଏବେ ମୁଁ ଆମର ମାନେ ମୋହନ ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯେଉଁ ଆମର ପାରିବାସଦେବପୁର ଗ୍ରାମର ପ୍ରତାପରୁଦ୍ରପୁର ପଞ୍ଚାୟତର ପାରିବାସଦେବପୁର 1 ନମ୍ବର ୱାର୍ଡ଼ର ଯେଉଁ ସମସ୍ୟା ଅଛି, ଆପଣ ଟିକେ ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ।